Welcome to Sagar Competitive Academy. ମୁଁ ଆପଣଙ୍କର ପ୍ରିୟ ଅନନ୍ତ ସାର୍। ପ୍ରତି ସେସନ୍ ଭଳି ଆଜିର ଏ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼େଇଥିଲୁ ନା ପାର୍ଟ ଅଫ୍ the constitution, ଆଉ କ'ଣ ପଢ଼େଇଥିଲୁ ନା ବରୋର ଫିଚର୍ସ, କେଉଁ କେଉଁ କନଷ୍ଟିଟ୍ୟୁସନ୍ରୁ ଆମେ କେଉଁ କେଉଁ ଧାର କ'ଣ ଆଣିକି ଆମ ନିଜ କନଷ୍ଟିଟ୍ୟୁସନ୍ରେ ରଖିଥିଲୁ ବା ବନେଇଥିଲୁ, ସେସବୁ ବାବଦରେ ଆମେ ପଢ଼େଇଥିଲୁ। ଆଜି ଆମେ କ'ଣ ପଢ଼େଇବୁ? ଆଉ କ'ଣ ପଢ଼େଇଥିଲୁ ନା ପାର୍ଟ ଅଫ୍ the constitution ଆମେ ପଢ଼େଇଥିଲୁ କି originally in our constitution there are the 22 part, at present there are the 25 part. ସେଇ 22 ପାର୍ଟ ମଧ୍ୟରୁ ଆଜି ଆମେ ପାର୍ଟ 1ରେ ଡିସ୍କସନ୍ କରିବା, ଡିଟେଲ୍ସ ଆନାଲିସିସ୍ କରିବା। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ପାର୍ଟ 1 ଆଜି ଆମେ ଟୋଟାଲ୍ ତା ଉପରେ ଇନଫର୍ମେସନ୍ ଦେଖିବା, ଡିଟେଲ୍ସ ଆନାଲିସିସ୍ କରିବା। ଦେଖନ୍ତୁ, ଆମେ ଯେତେବେଳେ ପଢ଼ିଛୁ ଯେ part of the Indian constitution, first part ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ formation of the state and union territory of India. ଆଜି ସେ ବାବଦରେ ଆମେ ଗୋଟେ କ୍ଲାସ୍ ନେଇଯିବା। ଦେଖନ୍ତୁ, ଆଜି କ'ଣ, ଆଜିକାର ଟପିକ୍ କ'ଣ ଅଛି ନା state and union territory of India, state and union territories of India ଆଜି ଆମେ ପଢ଼ିବା। About of the state and union territory, ତା ବିଷୟରେ ଆମେ କ'ଣ ଜାଣିବା। ଏଇ ଯେଉଁ ପାର୍ଟସ୍, ଏଇ ଯେଉଁ ଆମେ କହୁଛେ ନା state and union territory ଆମେ କହୁଛେ, ଏଇଟା ଆପଣଙ୍କର କେଉଁ ଅଣ୍ଡରରେ ଆସୁଛି? ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରୀ ଆପଣଙ୍କର କେଉଁ କେଉଁ ପାର୍ଟରେ ଯାଉଛି, ଆର୍ଟିକଲ କେତେରେ ଯାଉଛି ଏବଂ କେଉଁ ପାର୍ଟରେ ଯାଉଛି? ଦେଖନ୍ତୁ, Article 1 to 4 under part 1 deal with union and its territory. ଆମେ ଜାଣିଛେ, ଆମେ ଯଦି 22 ପାର୍ଟକୁ ଆମେ କ୍ଲାସିଫାଏ କରିବା, ତାହେଲେ ପାର୍ଟ 1ରେ କ'ଣ ଅଛି? Formation of the state and union territory of India. ଏଇଟା ଆପଣଙ୍କର ଆର୍ଟିକଲ କେତେରୁ କେତେ ଆସୁଛି ନା ଆର୍ଟିକଲ 1 ଟୁ 4 ଆସେ। ଆର୍ଟିକଲ 1ରେ ଆମେ ଜାଣିଛେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁଟାକି ଆମର କ'ଣ ଲେଖାଯାଇଛି, ଆର୍ଟିକଲ 1 କ'ଣ? India, that is Bharat, shall be union of state, ସେଇ କଥାଟା ଲେଖାଯାଇଛି। India, that is Bharat, article 1ରେ କ'ଣ ଅଛି ନା India, that is Bharat, shall be union of state and there then a federation of the state. Federation ଗୋଟେ ଏମିତି ଜିନିଷ, ଫେଡେରେସନର ମିନିଂ ହେଉଛି ଏମିତି ଗୋଟେ ରାଜ୍ୟ ଯେଉଁଟାକି ଟୋଟାଲି ଇଣ୍ଡିପେଣ୍ଡେନ୍ସ, କିନ୍ତୁ କାହା ଅଣ୍ଡରରେ ଚାଲୁଛି ନା ସେଣ୍ଟର ଅଣ୍ଡରରେ ଚାଲୁଛି। ସେଟାର ମିନିଂ ହେଉଛି ଫେଡେରେସନ୍। ଆମର ପ୍ରତ୍ୟେକ ଇଣ୍ଡିଆର ଯେଉଁ ଷ୍ଟେଟ୍ ରହିଛି, ସେଟା ସବୁ ଫେଡେରେସନରେ ହିଁ ଯାଉଛି। ଆମେ ଦେଖିବା ତାପରେ ସେଡ୍ୟୁଲ୍ ନମ୍ବର 1ରେ କ'ଣ ଅଛି? Name of the state and in their union territory of jurisdiction ହେଲା। ଆମେ ଯଦି ଆମର ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରୀକୁ କ୍ଲାସିଫିକେସନ୍ କରିବା, ତାହେଲେ there are the three category, ତିନୋଟି କ୍ୟାଟେଗୋରୀ ରହୁଛି। ଗୋଟେ ରହୁଛି ଆପଣଙ୍କର ଷ୍ଟେଟ୍, ଆଉ ଗୋଟେ ରହୁଛି ଆପଣଙ୍କର ଟେରିଟୋରୀ, ଆଉ ଗୋଟେ ହେଉଛି କ'ଣ ନା ଏକ୍ୱାୟାର୍ଡ ଟେରିଟୋରୀ। ଏକ୍ୱାୟାର୍ଡ ମାନେ କ'ଣ? ଯେଉଁଟାକୁ ଆମେ ଏକ୍ୱାର କରୁଛେ, ହେଲା, ଯେଉଁଟା ଆମ ଦେଶରେ ନଥିଲା କି ଆମେ ଅନ୍ୟ ଦେଶରୁ କି ଆମ ଦେଶ ପାଖରେ ଅନ୍ୟ କିଛି ଗୋଟେ ଅଞ୍ଚଳକୁ ନେଇକି ଆମ ଦେଶରେ ଯେଉଁ ଏକ୍ୱାର କରୁଛେ, ମିଶେଇଛେ, ଲାଭ କରିଛେ, ସେଇଟା ହେଉଛି ଆପଣଙ୍କର ଏକ୍ୱାର ଟେରିଟୋରୀ ଅଣ୍ଡରରେ ହିଁ ଯାଉଛି। ଏବେ ଆସନ୍ତୁ ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ ସ୍ଲାଇଡ଼ରେ କ'ଣ ଦେଖିବା? ତାର ଆଡମିନିଷ୍ଟ୍ରେସନ୍ ଦେଖିବା। Administration of the state. ଦେଖନ୍ତୁ, state that state are the member of the federal system. ଏଇ ଯେଉଁ ଫେଡେରାଲ ସିଷ୍ଟମର ମେମ୍ବର ହେଉଛି ଆପଣଙ୍କର କିଏ? ଷ୍ଟେଟ୍। ମୁଁ କହିଲି ଫେଡେରାଲ, ଫେଡେରାଲର ମିନିଂ ହେଉଛି ଏମିତି ଗୋଟିଏ ରାଜ୍ୟ ଯେଉଁଟାକି ନିଜେ ହେଲା ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଏବଂ କାହା ଅଣ୍ଡରରେ ଯାଉଥିବ ନା ସେଣ୍ଟର ଅଣ୍ଡରରେ ହିଁ ଚାଲୁଥିବ। ସେଇଟା ଆପଣଙ୍କର କୁହନ୍ତି ନା ଫେଡେରେସନ୍। ସେଇଟା ହେଉଛି ଆପଣଙ୍କର କ'ଣ? ଫେଡେରେସନ୍। ସେଇ ଫେଡେରେସନ୍ ସିଷ୍ଟମରେ ଆମ ଷ୍ଟେଟ୍ ଗୁଡ଼ିକ ଚାଲେ, ଯେଉଁଟାକି ତାଙ୍କର share distribution of power with the centre, ମାନେ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ପାୱାରଟା କାହା ସହିତ ସେୟାର ହେଇକି ରହିଛି ନା ସେଣ୍ଟର ସହିତ ସେୟାର ହେଇଛି। ପ୍ରତି ରାଜ୍ୟର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପାୱାରଟା ବା ତାଙ୍କର କ'ଣ, ହଁ, ଡିଷ୍ଟ୍ରିବ୍ୟୁସନ୍ ପାୱାରଟା କାହା ସହିତ ସେୟାର ହେଇକି ରହିଛି? ପ୍ରତି ସେଣ୍ଟର ସହିତ ସେୟାର ହେଇକି ରହିଛି। ତାପରେ ୟୁନିୟନ୍ ଟେରିଟୋରୀ। ୟୁନିୟନ୍ ଟେରିଟୋରୀ କ'ଣ ନା directly administrated by the central government. Union UT, union ଟେରିଟୋରୀର direct କାହା ସହିତ ଆଡମିନିଷ୍ଟ୍ରେଟିଭ କନେକ୍ସନ୍ ରୁହେ? ଡାଇରେକ୍ଟଲି ଆଡମିନିଷ୍ଟ୍ରେଟିଭ ବାଇ କାହା ଦ୍ୱାରା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା।
ଆଚ୍ଛା, ଏଇଟା ବି ମଧ୍ୟ ଏକ୍ୱାର ଟେରିଟୋରି ମଧ୍ୟ କାହା ଦ୍ୱାରା administration? By the central government. ଏଇଟା ବି ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଡମିନିଷ୍ଟ୍ରେଟିଭ ହୁଏ। ନେକ୍ସଟ ପଏଣ୍ଟରେ ଆସ, important contract of the reorganisation state about union territory. ଦେଖନ୍ତୁ, ଆମେ ଯଦି କ'ଣ କରିବା ନା, ଦେଖନ୍ତୁ ଏଠି ଲେଖାଯାଇଛି, the phrase Union of States has been prefers over the federation of the state of the two session. ଫେଡେରେସନର meaning ହେଉଛି, ଏଇଟା ଲେଖାଯାଇଛି federation of the state. Federation of the ଷ୍ଟେଟ୍ର ଯେଉଁ ମିନିଂଟାକୁ ଆମେ ଯଦି ଭଲ ଭାବରେ ବୁଝିପାରିବା, ତାହେଲେ ଦୁଇଟା ଏକ୍ଜାମ୍ପଲ୍ ନେବା। ଗୋଟେ ନେବା କ'ଣ ନା ଇଣ୍ଡିଆନ୍ ଫେଡେରେସନ୍, ଆଉ ଗୋଟେ ନେବା ଆମେରିକା ଫେଡେରେସନ୍। ଲେଖାଯାଇଛି, the Indian Federation is not to result agreement among the state kill American Federation. ହେଲା, କ'ଣ କହିଲା ନା Indian Federation is not to result an agreement among the state like the America Federation. ହେଲା, ଆମେ ଯେମିତି ଗୋଟେ ଆକ୍ସନ୍ ନେଇପାରୁଛୁ, କିନ୍ତୁ ଆମେରିକା ଫେଡେରେସନ୍ କ'ଣ କରିବେ? ସେମିତି ଆକ୍ସନ୍ ନେଇପାରିବେ ନାହିଁ। ଆଚ୍ଛା, ମିନିଂଟା ଭୁଲ କହିଦେଲି କି? ଦେଖନ୍ତୁ ଆଉ ଥରେ, the Indian Federation, ଇଣ୍ଡିଆନର ଫେଡେରେସନଟା is not to the result of an agreement, ଏଗ୍ରିମେଣ୍ଟର କିଛି ରେଜଲ୍ଟ ଦିଏ ନାହିଁ, among the state like the America Federation. ହଉ, ଆମେ ଟିକେ ଦେଖିବା ଆମେରିକା ଫେଡେରେସନ୍ ଆଉ ଇଣ୍ଡିଆ ଫେଡେରେସନ୍ର ଡିଫରେଣ୍ଟଟା ଦେଖିବା। ଏଇଠି ଦେଖ ଲେଖା ହେଇଛି, ଦେଖନ୍ତୁ ଏଠି ଲେଖାଯାଇଛି ଯେମିତିକି America Federation government however cannot form a new state allot and boundary existing state without a consent of the state concerned. The US declared as a indiscriminable and union of the indestructible state. ଆଚ୍ଛା, ଏଇଟା କ'ଣ କହିଲା? ଆମେ ଦେଖନ୍ତୁ, ଆମେ ଇଣ୍ଡିଆନ୍ ଫେଡେରେସନ୍, ଇଣ୍ଡିଆନ୍ ଟେରିଟୋରି ଆଉ ଗୋଟେ କ'ଣ ଆମେରିକାନ ଟେରିଟୋରି, ଆମେ ଦୁଇଟା ଯଦି ଆମେ କ୍ଲାସିଫାଇ କରିବା ବା ଦେଖିବା, ଆମେରିକା ଫେଡେରେସନ୍ ଗଭର୍ଣ୍ଣମେଣ୍ଟର କାମ କ'ଣ ନା ଆମେରିକାନ ଫେଡେରେସନ୍ ଗଭର୍ଣ୍ଣମେଣ୍ଟ ସେମାନେ କ'ଣ କରନ୍ତି ନା the America Federation government however can not form a new state. America Federation ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ସେମାନେ କେବେ ନ୍ୟୁ ଷ୍ଟେଟ୍କୁ ଫର୍ମେସନ୍ କରିପାରିବେ ନାହିଁ। ଲେଖା ହେଇଛି can not form new state allot the boundary existing of the state, ମାନେ ବାଉଣ୍ଡ୍ରି ଏକ୍ଜିଷ୍ଟେଡ୍ ବି କରିପାରିବେ ନାହିଁ without the consent of the state, ଷ୍ଟେଟ୍ର ବିନା କନସେଣ୍ଟରେ। ହେଲା, କିନ୍ତୁ ୟୁଏସ୍ଏ, ସେ ୟୁଏସ୍ ଯେଉଁଟାକି ଆମେରିକା କହୁଛେ, is describe as a indestructible, ସ୍ପେଲିଂଟା ମୋର ହୁଏତ ମୁଁ ଠିକ୍ସେ ପଢ଼ିପାରୁନାହିଁ, ଟିକେ ଦେଖିବେ ଆପଣମାନେ, indestructible union of the indestructible state. ଆଚ୍ଛା, କିନ୍ତୁ ୟୁନିୟନ ଟେରିଟୋରି, ଇଣ୍ଡିଆର ଯେଉଁ ଟେରିଟୋରି, ସେଇଟା କ'ଣ କରିବେ ନା ପାର୍ଲାମେଣ୍ଟରେ, ଇଣ୍ଡିଆନ୍ ଯେଉଁ ପାର୍ଲାମେଣ୍ଟ, ଇଣ୍ଡିଆନ୍ ଫେଡେରାଲ ଗଭର୍ଣ୍ଣମେଣ୍ଟ ରହିଛି, ସେମାନେ ଚାହିଁଲେ କ'ଣ କରିପାରିବେ ନା ନ୍ୟୁ ଷ୍ଟେଟ୍ ଗଠନ କରିପାରିବେ, ବାଉଣ୍ଡ୍ରି ଏକ୍ଜିଷ୍ଟେନ୍ସ କରିପାରିବେ, କିନ୍ତୁ ତାହା ଆମେରିକା ଫେଡେରେସନ୍ ହୁଏ ସେମିତି କରିପାରିବେ ନାହିଁ। ଏଇଟା କଥା ସେ କହୁଛି। ତାପରେ ଦେଖିବା Indian territory. Indian territory can be created, ହେଲା, CRE ହେଇଥାନ୍ତା, created, can be created to the foreign state. ଏଇ ଲେଖିଦେଲା, ଦେଖୁନାହାନ୍ତି, ମୁଁ ଯେଟା କହିଲି, ଆମେରିକା ଫେଡେରେସନ୍ କ'ଣ ହେଲା ନା ନ୍ୟୁ ଫର୍ମେସନ୍ ଷ୍ଟେଟ୍ କରିପାରିବେ ନାହିଁ, କିନ୍ତୁ ଇଣ୍ଡିଆନ୍ ଟେରିଟୋରି କ'ଣ କରିବ ନା ନ୍ୟୁ ଫର୍ମେସନ୍ କରିପାରିବ। Can be created to a foreign state only the amendment of constitutional under article 368. କିନ୍ତୁ ଯେଉଁଟା ଆମେରିକା ଫେଡେରେସନ୍ କ'ଣ କରୁଥିଲା ନା ନ୍ୟୁ ଷ୍ଟେଟ୍ କ୍ରିଏଟ୍ କରିପାରୁନଥିଲା, କିନ୍ତୁ ଇଣ୍ଡିଆନ୍ ଫେଡେରେସନ୍ରେ ସେଇଟା କରିହେବ। କେଉଁ ଅଣ୍ଡରରେ ନା ଆର୍ଟିକଲ 368 ଅନୁସାରେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ଅଛି, କ'ଣ ଅଛି ଯେ 100 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ଦ ଲ୍ୟାଣ୍ଡ ବାଉଣ୍ଡ୍ରି, ଏଟା ବି ଆପଣମାନେ ଜାଣିଥିବେ, ହେଲା, the land boundary agreement, the land boundary agreement between, ହେଲା, the land boundary agreement between India and Bangladesh, ହେଲା, ଯେଉଁଠି ଆପଣଙ୍କର କେତେ ହେଇଥିଲା ନା 100th Constitutional Amendment Act in 19, ଏଇ ଯେଉଁ ସରି 2015, ହେଲା, 2015ରେ ଏଇଟା ଗୋଟେ ହେଇଥିଲା, ଲ୍ୟାଣ୍ଡ ବାଉଣ୍ଡ୍ରି ଏଗ୍ରିମେଣ୍ଟ ହେଇଥିଲା। ଏଇଠି ଲେଖା ହେଇଯାଇଛି ଦେଖନ୍ତୁ, 100 Constitutional Amendment Act in 2015ରେ କ'ଣ ହେଇଥିଲା ନା ଇଣ୍ଡିଆ ଆଉ ହେଲା ବାଂଲାଦେଶ ମଧ୍ୟରେ ଯେଉଁ ଲ୍ୟାଣ୍ଡ ବାଉଣ୍ଡରୀ ଏଗ୍ରିମେଣ୍ଟଟା ସେଇଟା ସାଇନ୍ ହେଇଥିଲା। ଗୋଟେ ଏକ୍ଜାମ୍ପଲ୍ ଦେଲେ ଏବେ ବୁଝିଗଲା? ବୁଝାଉଛି ନା ନାଇଁ କୁହନ୍ତୁ? ଯାହା ବି ଯେଉଁଟା ଡାଉଟ୍ ରହୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ବୁଝେଇବି। ହେଲା, ଏବେ ଆସନ୍ତୁ, ଏ କଥାଟା ବୁଝିଗଲା। ଆଚ୍ଛା, ଏବେ ଆମେ ଦେଖିବା ଯେଉଁ ଷ୍ଟେଟ୍ ରିଭଲ୍ୟୁସନ୍ ହେଇଥିଲା ବା ଷ୍ଟେଟ୍ ଫର୍ମେସନ୍ କରାଯାଇଥିଲା, ସେଥିରେ କିଛି ଗୋଟେ କମିଶନ ଗଠନ କରାଯାଇଥିଲା। ସେ କମିଶନ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସେ। ହେଲା, ମେନଲି ଆମର ତିନୋଟି କମିଶନ ଗଠନ କରାଯାଇଥିଲା, ଯେମିତିକି ଧର କମିଶନ, ଜେଭିପି କମିଶନ। ଏଗୁଡ଼ା ଇମ୍ପୋର୍ଟାଣ୍ଟ କମିଶନ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଉଛି। ଧର କମିଶନ, ଜେଭିପି କମିଶନ ଆଉ କ'ଣ ଫାଜଲ ଅଲି କମିଶନ, ଏମିତି ତିନୋଟି କମିଶନ ଗଠନ କରାଯାଇଥିଲା। ଧର କମିଶନ ଗୋଟେ ଗଠନ କରାଗଲା। ଏଇଟା କେବେ ଗଠନ କରାଗଲା? ଇନ୍ 1948। ହେଲା, ଧର କମିଶନ ଗଠନ କରାଗଲା for the recognition of the state on the linguist basis. ହେଲା, ଲିଙ୍ଗୁଇଷ୍ଟ ବେସିସ୍ରେ ଗୋଟେ ଧର କମିଶନ ଗଠନ କରାଯାଇଥିଲା। ଏବେ ଏଟା start constituent in the June 1948। ଏବେ ଷ୍ଟାର୍ଟ କେତେ ହେଇଥିଲା? ଏବେ 1948ରେ ହେଇଥିଲା। ଏହାର ଚେୟାରମ୍ୟାନ୍ କିଏ ଥିଲେ? ଏସ୍ କେ ଧର। ତାହେଲେ ପରୀକ୍ଷାରେ ଆସେ, who is the chairman of the Dhar Commission? ଆପଣ କ'ଣ ଲେଖିବେ? ଏସ୍ କେ ଧର। ଧର କମିଶନ ଚେୟାରମ୍ୟାନ୍ କିଏ? ଏସ୍ କେ ଧର। ଏଇଟା କ'ଣ ହେଉଛି ନା ତାର ସବମିଟେଡ୍ ରିପୋର୍ଟ କେବେ କରିଥିଲେ? 1948ରେ। ଏଇ ରିପୋର୍ଟରେ ସେମାନେ କ'ଣ ରେକମେଣ୍ଡେସନ୍ କଲେ? କ'ଣ ରେକମେଣ୍ଡେସନ୍ କଲେ ନା the recognition of the state should be done on the basis of administrative contrast convergence then rather than linguist factor. ଏଇ ଲିଙ୍ଗୁଇଷ୍ଟ ଫ୍ୟାକ୍ଟର ଅନୁସାରେ କ'ଣ କରାଗଲା ନା ଭାଷାଗତ ଅନୁସାରେ କ'ଣ କରାଯିବ ନା ରାଜ୍ୟ ଅର୍ଗାନାଇଜେସନ୍ ହେବ ବା ରାଜ୍ୟ ଫର୍ମେସନ୍ କରାଯିବ। କିନ୍ତୁ ଜେଭିପି କମିଟି କ'ଣ କଲା? ଭାଷାଗତ ରାଜ୍ୟ କମିଟି କ'ଣ କଲା? ରିଜେକ୍ଟ କରିଦେଲା। Reject language of the basis of recognition of the state. ଭାଷାଗତ ଅନୁସାରେ ଯେଉଁ ରାଜ୍ୟ ବନାଯିବ, ଜେଭିପି କମିଟି ସେଇଟା କ'ଣ କଲା? ରିଜେକ୍ଟ କରିଦେଲା। କହିଲା ନା ଭାଷାଗତ ବାରରେ ହେଇପାରିବ ନାହିଁ। ଏଇଟା ପରୀକ୍ଷାରେ ଆସେ ଛୁଆ, ମନେ ରଖିବ। ଜେଭିପି, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମନ, ତିନି ଜଣ ମିଶିକି ଗୋଟେ କମିଟି ଗଠନ କଲା। କମିଟିଟା କେବେ ହେଇଥିଲା? 1948ରେ। ତାର ରିପୋର୍ଟ କେବେ ସବମିଟ୍ ହେଲା? ଇନ୍ ଏପ୍ରିଲ 1949ରେ। ସେ କ'ଣ କଲେ ନା ଏଇଟାକୁ କ'ଣ କଲା? ରିଜେକ୍ଟ କରିଦେଲା। କିନ୍ତୁ ଗୋଟେ ନୋଟ୍ କରି ଆପଣ ଲେଖିଥାନ୍ତୁ, ନୋଟ୍ କରି, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ। The government of India was first to create the first linguist state. First linguist state ହେଇଥିଲା କେଉଁଟା? ଆନ୍ଧ୍ରପ୍ରଦେଶ। ସେଟା କେବେ ହେଇଥିଲା? ଇନ୍ 1953। ଆପଣ ଯଦି ପରୀକ୍ଷାରେ ଆସିବେ, was the first linguist state in India, ଆପଣ ମନେ ରଖିବେ କେଉଁଟା ନା ଆନ୍ଧ୍ରପ୍ରଦେଶ। କେବେ ହେଇଥିଲା? 1953ରେ। ବୁଝିହେଲା? ଏବେ ନେକ୍ସଟ କମିଶନ ଆସିଲା। ନେକ୍ସଟ କମିଶନ କ'ଣ ନା ଫାଜଲ ଅଲି କମିଶନ। ଫାଜଲ ଅଲି କମିଶନ କେବେ ଗଠନ କରାଯାଇଥିଲା? 1953ରେ। ସେଥିରେ ତାର ଚେୟାରମ୍ୟାନ୍ କିଏ ଥିଲେ? ଫାଜଲ ଅଲି। ଯେଉଁଟାକି ମେମ୍ବର, ସେଥିରେ ଦୁଇ ଜଣ ମେମ୍ବର ଥିଲେ। ମୁଖ୍ୟ ମେମ୍ବର ଥିଲେ କିଏ? କେ ଏମ୍ ପାନିକର ଆଉ ଏଚ୍ ଏନ୍ କୁଞ୍ଜରୁ। ତାଙ୍କର ରିପୋର୍ଟ, ସେମାନେ ଯେଉଁ ରିପୋର୍ଟଟା ସବମିଟ୍ କରିଥିଲେ ଏଇ 1955ରେ, ସେପ୍ଟେମ୍ବର 1955, ସେଥିରେ କ'ଣ କଲା ନା broadly accept the linguist basis. ସେମାନେ ଲିଙ୍ଗୁଇଷ୍ଟ ବେସିସ୍କୁ କ'ଣ କଲେ? ଆକ୍ସେପ୍ଟ କଲେ, ଗ୍ରହଣ କଲେ। କିନ୍ତୁ ଏଇ ଯେଉଁ ଲେଖା ହେଇଛି ନା ୱାନ୍ ଲାଙ୍ଗୁଏଜ୍ ୱାନ୍ ଷ୍ଟେଟ୍, ମାନେ ଗୋଟିଏ ଲାଙ୍ଗୁଏଜରେ ଗୋଟିଏ ଷ୍ଟେଟ୍ କେବେ ଗଠନ ହେଇପାରିବ ନାହିଁ। ସେ କହିଲେ ଠିକ୍ ଅଛି। ଫାଜଲ ଅଲି କମିଶନ ଗଠନ କରିକି କ'ଣ ତାଙ୍କ ରିପୋର୍ଟ ଦେଲେ ଯେ ତୁମେ ଲିଙ୍ଗୁଇଷ୍ଟ ବେସିସ୍ର ଷ୍ଟେଟ୍ ଫର୍ମେସନ୍ କରିବ, କିନ୍ତୁ one nation one language one state ସେଇଟାରେ ନୁହଁ। ଯେ ଗୋଟିଏ ଲାଙ୍ଗୁଏଜରେ ଗୋଟିଏ ଷ୍ଟେଟ୍ ହେବ ସେୟା ନୁହଁ। ସେଇଟାକୁ ସେମାନେ ରିଜେକ୍ଟ କରିଦେଲେ। ଏଇ ଫର୍ମୁଲାଟା ହେଇପାରିବ ନାହିଁ, କିନ୍ତୁ ଲାଙ୍ଗୁଏଜ ବେସିସ୍ରେ ହେଇପାରିବ। ଏ ପଏଣ୍ଟଟା ତ ସମସ୍ତେ ବୁଝି ହେଉଛି ତ? ଠିକ୍ ଅଛି। ତାହେଲେ କ'ଣ ହେଲା ନା ଫାଜଲ ଅଲି କମିଶନ ଗଠନ, ତାର ଚେୟାରମ୍ୟାନ୍ କିଏ ଥିଲେ? ଫାଜଲ ଅଲି। ଅଦର ମେମ୍ବର ଥିଲେ କେ ଏମ୍ ପାନିକର ଆଉ ଏଚ୍ ଏନ୍ କୁଞ୍ଜରୁ। ଆଉ କ'ଣ ଥିଲା ନା ଇଏ କ'ଣ ସବମିଟ୍ ରିପୋର୍ଟ କଲା ପରେ ସେ କହିଥିଲେ କି ଲାଙ୍ଗୁଏଜ ବେସିସ୍ର ଷ୍ଟେଟ୍ ଗଠନ କରାଯିବ, ସେଟାକୁ ଆକ୍ସେପ୍ଟ କରାଯିବ, କିନ୍ତୁ ରିଜେକ୍ଟ କରିଦେଲା କେଉଁ ଥିଓରିଟାକୁ ନା one language one state. One ଲାଙ୍ଗୁଏଜରେ one state କେବେ ହେଇପାରିବ ନାହିଁ। ଆପଣ ଆସନ୍ତୁ ନ୍ୟୁ ସ୍ଲାଇଡ଼କୁ। ନ୍ୟୁ ସ୍ଲାଇଡ଼ରେ କ'ଣ ଅଛି ଯେ କେଉଁ ରାଜ୍ୟ ବା କେଉଁ ଷ୍ଟେଟ୍ କେବେ ଫର୍ମେସନ୍ ହେଇଥିଲା। ଯେମିତିକି 1956ରେ ଆପଣ କେରଳରେ ଫର୍ମେସନ୍ ହେଇଥିଲା। ଏଇଟା ମନେ ରଖିବେ। ଖାଲି ମନେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି ପରୀକ୍ଷାରେ କେମିତି ଆସିବ ନା କେଉଁ ରାଜ୍ୟ କେଉଁ କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ବା ଫର୍ମେସନ୍ ହେଇଥିଲା, ଖାଲି ସେତିକି ଆପଣ ମନେ ରଖିବାର ଅଛି। 1956, 1956ରେ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଫର୍ମେସନ୍ ହେଇଥିଲା? କେରଳ ଆଉ ଆନ୍ଧ୍ରପ୍ରଦେଶ। ସେଇ 1956ରେ ମଧ୍ୟପ୍ରଦେଶ।
ସେ 1956ରେ ଏ ଯେଉଁ ଲାକ୍ଷାଦ୍ୱୀପ ଆଉ ମିନିକୟ, ଏମାନେ ଦୁଇଟା କ'ଣ ହେଲା? ୟୁନିୟନ୍ ଟେରିଟୋରି ହେଲେ। ତାପରେ 1960ରେ କ'ଣ ହେଲା? ଆଗେ କ'ଣ ଥିଲା? ବମ୍ବେ ଥିଲା, ହେଲା, ବମ୍ବେ ଥିଲା। ବମ୍ବେ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଫଳରେ, ଆକ୍ଟ ଇନ୍ 1960ରେ କ'ଣ ହେଲା ନା ବମ୍ବେଟା ଦୁଇ ଭାଗରେ ବିଭକ୍ତ କରାଗଲା। ବମ୍ବେଟା ଦୁଇ ଭାଗରେ ଗୋଟେ ଥିଲା, ଗୋଟେ ହେଲା ମାଡ୍ରାସ ଆଉ ଗୋଟେ ହେଲା ଗୁଜୁରାଟୀ। ଯେଉଁମାନେ ମରାଠୀ କହୁଥିଲେ ସେମାନେ ମାଡ୍ରାସ ଦେଶକୁ ଗଲେ, ଯେଉଁମାନେ ଗୁଜୁରାଟୀ କହୁଥିଲେ ସେମାନେ ଗୁଜୁରାଟୀ ଦେଶକୁ ଗଲେ। ତାହେଲେ ଆପଣ ମନେ ରଖିବେ, 1960ରେ କ'ଣ କେଉଁ ଦୁଇଟା ଷ୍ଟେଟ୍ ଫର୍ମେସନ୍ ହେଲା ନା ମାଡ୍ରାସ ଆଉ ଗୋଟେ ହେଲା ଗୁଜୁରାଟ। ତାହେଲେ ବମ୍ବେ ପ୍ରଥମେ ଥିଲା, ମାଡ୍ରାସ ଆଉ ଗୁଜୁରାଟ ମିଶିକି ଗୋଟେ ଥିଲା ବମ୍ବେ। Bombay State Reorganisation Act 1960 ଫଳରେ କ'ଣ ହେଲା ନା ମାଡ୍ରାସ ଅଲଗା ହେଇଗଲା, ଗୁଜୁରାଟ ହେଇଗଲା। ମରାଠୀ ଯେଉଁମାନେ କହୁଥିଲେ ମାଡ୍ରାସରେ ମରାଠୀ ଭାଷା କହୁଥିଲେ, ଗୁଜୁରାଟୀ ଯେଉଁମାନେ କହୁଥିଲେ ଗୁଜୁରାଟ ହେଇଗଲା। ତାହେଲେ 1960ରେ ଦୁଇଟା ଷ୍ଟେଟ୍ ଫର୍ମେସନ୍ ହେଲା, ଗୋଟେ ହେଲା ମହାରାଷ୍ଟ୍ର ଆଉ ଗୋଟେ ହେଲା ଗୁଜୁରାଟ। 1961ରେ କ'ଣ ହେଲା ନା ଦାଦ୍ରା ଓ ନଗର ହାବେଳି ଗୋଟେ ୟୁନିୟନ୍ ଟେରିଟୋରି ହେଲା। ସେଟା କେତେ amendment act? In 10th Constitution Amendment ଆକ୍ଟରେ formation ହେଲା। ଏବେ ଆସନ୍ତୁ ନ୍ୟୁ ସ୍ଲାଇଡ଼କୁ। 1962ରେ କ'ଣ ହେଲା? ଗୋଆ, ଡାମନ ଆଉ ଡିଉ, ଏଇଟା ଗୋଟେ କ'ଣ ହେଲା ନା ଇଏ ହେଲା, ଡାମନ ଆଉ ଡିଉ, ଗୋଆ, ଏଗୁଡ଼ା ସବୁ ଫର୍ମେସନ୍ ହେଲା 1962ରେ। 1963ରେ କ'ଣ ହେଲା? ନାଗାଲାଣ୍ଡ। 1966ରେ ହରିୟାଣା। 1971ରେ ହିମାଚଳ ପ୍ରଦେଶ। 1974ରେ Sikkim fully fledged state in 36 Constitution Amendment Act in 1975 ହେଲା। ପ୍ରଥମେ କ'ଣ ହେଇଥିଲା ନା ସିକିମଟା ଗୋଟେ ଷ୍ଟେଟ୍ ନଥିଲା। ସିକିମ ପ୍ରପରଲି ଷ୍ଟେଟ୍ ବା ପୁରା ଷ୍ଟେଟ୍ର ଦର୍ଜା କେବେ ପାଇଲା ନା 36 Constitution Amendment Act 1975ରେ ସେ ଫୁଲି ସିକିମ ଗୋଟେ ସେପାରେଟେଡ୍ ଷ୍ଟେଟ୍ ହେଲା। ଏବେ ଆସ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ କ'ଣ? ଇନ୍ 1987 କ'ଣ ହେଲା ନା ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ ଏଗୁଡ଼ା ସବୁ କ୍ରିଏଟ୍ ହେଲା। ଆଉ 2000 ମସିହାରେ ଦୁଇଟା ତିନୋଟି ଷ୍ଟେଟ୍ ଫର୍ମେସନ୍ ହେଇଥିଲା। ଗୋଟେ ହେଲା ଛତିଶଗଡ଼, ଆଉ ଗୋଟେ ହେଲା ଉତ୍ତରାଖଣ୍ଡ, ଆଉ ଗୋଟେ ହେଲା ଝାଡ଼ଖଣ୍ଡ। ଛତିଶଗଡ଼ କେବେ ହେଲା ନା 1 ନଭେମ୍ବର 2000 ହେଲା। ଛତିଶଗଡ଼ କେବେ ହେଲା ନା 1 ନଭେମ୍ବର 2000 ହେଲା। 1 ନଭେମ୍ବର 2000। ଏଇଟା ହେଲା ଆପଣଙ୍କର 9 ନଭେମ୍ବର 2000। ଏଇଟା ଆପଣଙ୍କର ହେଲା 15 ନଭେମ୍ବର 2000 ହେଲା। ତିନୋଟି ଫର୍ମେସନ୍ ଷ୍ଟେଟ୍ ହେଲା। ତାପରେ ହେଲା ତେଲେଙ୍ଗାନା। ତେଲେଙ୍ଗାନା କାହାକୁ? ଆନ୍ଧ୍ରପ୍ରଦେଶ ଠାରୁ ହେଲା, ଯେଉଁଟାକି କେତେ? ଜୁନ୍ 2, ଜୁନ୍ 2 ହେଲା ତେଲେଙ୍ଗାନା ଫର୍ମେସନ୍ ହେଲା 2014ରେ। 2019ରେ କ'ଣ ହେଲା? ୟୁନିୟନ୍ ଟେରିଟୋରି ଯେଉଁ ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ଥିଲା, ସେଇଟା ଷ୍ଟେଟ୍ ଉଠେଇ ଦେଇକି ଦୁଇଟା ୟୁନିୟନ୍ ଟେରିଟୋରି ପରିଣତ ହେଲା। ଗୋଟେ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ ହେଲା ଲଦାଖ। ଠିକ୍ ଅଛି, ବୁଝି ହେଉଛି ତ ସମସ୍ତେ? ସମସ୍ତେ ପଢ଼ନ୍ତୁ, ମନ ଦେଇକି ପଢ଼ନ୍ତୁ। କମ୍ପିଟେଟିଭରେ ଯେଉଁମାନେ ପାଠ ନ ପଢ଼ିଛନ୍ତି ନା, ସେମାନେ ତିଷ୍ଠି ପାରିବେନି। ବହୁତ ପଢ଼ିବାର ଅଛି, ବହୁତ। ଆପଣମାନେ ସମସ୍ତେ ମନ ଲଗାଇ ପାଠ ପଢ଼ନ୍ତୁ। ପାଠ ପଢ଼ି ଦିଅନ୍ତୁ, ଦେଖିବା କିଛି ଚାକିରି ହେବନି, ନିଶ୍ଚିନ୍ତ ଭାବରେ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଚ୍ଛା, ଏବେ ଆମେ ଦେଖିବା କ'ଣ ନା ଆର୍ଟିକିଲ୍। ଆର୍ଟିକିଲ୍ ତ ଆପଣ ଜାଣିଛନ୍ତି। ଆର୍ଟିକିଲ୍ ଆମର ପାର୍ଟ 1 ବା ଯେଉଁଟାକି formation of the state union territory କହୁଛେ, ସେଟା ଆର୍ଟିକିଲ୍ ହେଉଛି ଚାରିଟା ଆର୍ଟିକିଲ୍ ରହୁଛି, 1ରୁ 4। 1ର କ'ଣ ଅଛି ନା name and the territory of India ହେଲା। India, that is Bharat, shall be union of state, name and territory of India. ଏଇଟା ଆପଣଙ୍କର 1ରେ ଯାଉଛି ଆର୍ଟିକିଲ୍। ଆର୍ଟିକଲ୍ 2ରେ କ'ଣ ଯାଉଛି ନା administration of the establishment of the new state, administration establish of the new state. New state ଯେଉଁ ଏଷ୍ଟାବ୍ଲିଶ ହେବ, ଆଡମିନିଷ୍ଟ୍ରେଟିଭ୍ ସେଟା ଏଷ୍ଟାବ୍ଲିଶ ହେବ। ଏଟା ଆର୍ଟିକଲ୍ କେତେରେ ଆସୁଛି ନା 3ରେ ଆସୁଛି। ଆର୍ଟିକଲ୍, ସରି, ଆର୍ଟିକଲ୍ 2ରେ ଆସୁଛି। ଆର୍ଟିକଲ୍ 3ରେ କେଉଁଟା ଆସୁଛି ନା formation of a new state, allocated area, boundary, ଆଉ କ'ଣ ନା area, boundary, name of existing state. ଯେମିତି ଫର୍ମେସନ୍ କରା ଯେଉଁ ନ୍ୟୁ ଷ୍ଟେଟ୍ର ଯେଉଁ ଫର୍ମେସନ୍ ହେଉଛି, ତାଙ୍କର ଏରିଆ କେତେ ବାଟରୁ କେତେ ବାଟ ଯିବ, ଏରିଆ ଏଲୋକେଟେଡ଼ ଏରିଆ ହେବ କିମ୍ବା ବାଉଣ୍ଡ୍ରି ହେବ, ଏଇ ଆର୍ଟିକଲ୍ 3 ଅନୁସାରେ ତାର ନେମ୍ ଘୋଷଣା କରାଯିବ, ବାଉଣ୍ଡ୍ରି କେଉଁ ଜାଗାରେ ରହିବ, ଏଇଟା ଆର୍ଟିକଲ୍ 3। ବୁଝିପାରିଲେ? ଆଚ୍ଛା, ଆଉ କ'ଣ ଲେଖାଯାଇଛି ନା in case of the state bill completing the above the change can be introduced by the parliament only the proper recommendation of the president. Before the recommendation of the bill, president to be referred to the same state legislature recommendation except the view within the special. ଆଚ୍ଛା, ଆଉ ଗୋଟେ କ'ଣ ଅଛି President parliament cannot be view of the state simple majority ନା। ହଁ, ଦେଖନ୍ତୁ, ସେ କହିଲା, ଏଇଟା କ'ଣ କହିଲା ନା ଯେତେବେଳେ ଆମର କ'ଣ ହେଉଛି ନା ପାର୍ଲାମେଣ୍ଟରେ ଗୋଟେ ଷ୍ଟେଟ୍ କ'ଣ ହେବ, ଷ୍ଟେଟ୍ ଫର୍ମେସନ୍ ହେବ, ତା ପୂର୍ବରୁ ପାର୍ଲାମେଣ୍ଟରେ କ'ଣ ହୁଏ? ବିଲ୍ ଆଗତ କରାଯାଏ। ସେଇ କଥାଟା କହୁଛି। In case of the state, the bill completing a contemplating of the above the change can be introduced in the parliament only with the prior recommendation of the president. ଦେଖ, ପ୍ରେସିଡେଣ୍ଟର ରେକମେଣ୍ଡେସନରେ କିଛି ଚେଞ୍ଜ କରାଯିବ, କିନ୍ତୁ ଆକ୍ଚୁଆଲି ବିଲ୍ଟା ସେତେବେଳେ ଆକ୍ଟରେ ପରିଣତ ହେବ ବା କାର୍ଯ୍ୟକାରୀ ହେବ ଯେପର୍ଯ୍ୟନ୍ତ ପ୍ରେସିଡେଣ୍ଟ ସେଥିରେ କ'ଣ କରିଛନ୍ତି ନା ସିଗ୍ନେଚର ନ ମାରିଛନ୍ତି। ସିଗ୍ନେଚର ନ ମାରିଲେ ସେ ବିଲ୍ଟା କେଉଁଥିରେ କନଭର୍ଟ ହେଇଯିବ ନା ଆପଣଙ୍କର ଆକ୍ଟରେ କନଭର୍ଟ ହେଇଯିବ। ବୁଝିପାରିଲେ? ତାହେଲେ ଆପଣଙ୍କର ମନେ ରହିଲା ଆମେ କ'ଣ କ'ଣ ପଢ଼ିଲେ ନା ଆର୍ଟିକଲ 1 ହେଉଛି name and territory of India, article 2 ହେଉଛି administration establishment new state, article 3 ହେଉଛି formation of the new state and allocation of the area, boundary and name of the existence. ବୁଝିହେଲା? ତେଣୁ ଆପଣ ଖାଲି କିଛି ନୁହଁ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଖାଲି ମନେ ରଖିବାର ଅଛି ପାଠଟାକୁ ଯେ state and union territory of India ଭିତରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ତାହେଲେ ଆଜି ଆମେ ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରୀ ଭିତରେ ଗୋଟେ ଛୋଟିଆ ସେକ୍ସନଟିଏ ନେଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ମୋର କ୍ଲାସ୍ ଭଲ ଲାଗୁଥିବ। ତେଣୁ ଆମକୁ ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମର ଭଲ ପାଇବା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆମ କ୍ଲାସ୍ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ କ୍ଲାସ୍କୁ ଠିକ୍ଠାକ୍ ଲାଗୁଛି ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ କରନ୍ତୁ। ବାସ୍ ଆମକୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସେ ଲାଇକ୍ ହିଁ ଆମକୁ ମୋଟିଭେଟ୍ କରାଇବ। ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, ଚେଷ୍ଟା ବି ମଧ୍ୟ ଆଗକୁ କରୁଥିବି। ତେଣୁ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଥାଉ। ଆଜି ପାଇଁ ଏଇ ଛୋଟିଆ ସେସନ୍ଟି। ଆଉ କ'ଣ କ'ଣ ଖବର କୁହନ୍ତୁ? ସବୁ ବୁଝିଗଲା ତ ମୁଁ ଯାହା ଯାହା ପଢ଼େଇଲି? State and union territory of India ତା ବିଷୟରେ ଆମେ ପଢ଼ିଲେ। ଆଉ କ'ଣ India that is Bharat shall be union state, ଏଇଟା ହେଲା ଆର୍ଟିକଲ 1ରେ ଆସୁଛି, ଏଇଟା ମୁଁ ପଢ଼େଇଲି। ତାପରେ ଇଣ୍ଡିଆନ୍ ଷ୍ଟେଟ୍ ଆଉ ଫେଡେରାଲ ଷ୍ଟେଟ୍, ଏଇଟା ଭିତରେ ଆମେ କ'ଣ ଇଣ୍ଡିଆନ୍ ଷ୍ଟେଟ୍ ହଁ ନା, ଏଇଟା ସବୁ ବିଷୟରେ ଆମେ ପଢ଼େଇଲେ। ହଁ, America federation government, Indian federation government, ଆଉ ଭେରିୟସ୍ ଧର କମିଶନ, JVP commission, ଆଉ କ'ଣ ଫାଜଲ ଅଲି କମିଶନ, ଏଗୁଡ଼ା ସବୁ ଡିଟେଲ୍ସ ପଢ଼େଇଲେ। ଆଉ କେଉଁ କେଉଁ ମସିହାରେ ସ୍ପେଶାଲି ଏଇଗୁଡ଼ା ମନେ ରଖିବେ, କେଉଁ ମସିହାରେ କେଉଁ କେଉଁ ଷ୍ଟେଟ୍ ଫର୍ମେସନ୍ ହେଇଥିଲା ଏଇଟା ମନେ ରଖିବେ। 1956ରେ ଆମେ ଜାଣିଲେ କେରଳ, ଆଉ କ'ଣ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ହେଲା, ଲାକ୍ଷାଦ୍ୱୀପ, ମିନିକୟ, ଏଗୁଡ଼ା ସବୁ ଫର୍ମେସନ୍ ହେଲା। 1960ରେ ବମ୍ବେ ରିଅର୍ଗାନାଇଜେସନ୍ ଆକ୍ଟ ଫଳରେ ମହାରାଷ୍ଟ୍ର ଗୁଜୁରାଟ ଦୁଇଟି ଭାଗରେ ଅଲଗା ହେଲା। ତାହେଲେ ମହାରାଷ୍ଟ୍ର ଆଉ ଗୁଜୁରାଟ କେବେ ଫର୍ମେସନ୍ ହେଲା? 1960ରେ। ଆଉ କ'ଣ କ'ଣ ହେଲା? 1961ରେ କ'ଣ ହେଲା ନା create a Dadra and Nagar Haveli formation ହେଲା। ଏମିତି ସବୁ ଆମେ ସବୁ ପଢ଼ିଲୁ ନୁହଁ। ନିଶ୍ଚିନ୍ତ ଭାବରେ ମୋର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ। ତାହେଲେ ଏମିତି ଭଲ ପାଇବା ମୋ ପ୍ରତି ଥାଉ। ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣୁଥାଏ ଏବଂ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ସୁସ୍ଥ ଥିବେ ଏବଂ ଭଲ ପଢ଼ାପଢ଼ି କରୁଥିବେ। ତେଣୁ ଆଜିର ସେଇ ଛୋଟିଆ ସେସନ୍କୁ ମୁଁ ଏଇଠି ରଖୁଛି। Thank you.